Welcome to guys.
क्या बोला तूने?
To guys. To guys.
Hey guys, welcome back to new vlog. ତ ଆଜିର ବ୍ଲଗ୍ଟା କିଛି ଟିକେ ୟୁନିକ୍ ରହିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏବେ ଦେଖିପାରୁଛନ୍ତି ସମସ୍ତେ କେଉଁ ଭଳିଆ ଜାଗାରେ ଆମେ ଆସିକି ଅଛୁ। ସମସ୍ତଙ୍କ ମୁଣ୍ଡଟା ଦେଖିପାରନ୍ତୁ, ସବୁ ହେୟାର ଠିକ୍ଠାକ୍ ଅଛି। ଜଷ୍ଟ ଆଉ ଅଧଘଣ୍ଟା ପରେ ପୁରା ସାଇନ୍ ସାଇନ୍ ମୁଣ୍ଡ ଦେଖାହେବ। ତ ରିଜନ୍ ହେଉଛି କ'ଣ ନା, ଆମ ଆଇ ଚାଲିଯାଇଛନ୍ତି। ତ ଆଜି 10 ଦିନ ଆମର। ତ ପୂର୍ବରୁ କିଛି ବ୍ଲଗ୍ ଆସିନଥିଲା, ସେଣ୍ଟିମେଣ୍ଟ ଟିକେ ଅଲଗା ଥିଲା ନା, ତ ସେଥିପାଇଁ କିଛି ବ୍ଲଗ୍ କରି ହେଉନଥିଲା। ତ ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଲା। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା, ଆଗକୁ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି।
ମହାଲମାଣ୍ଡା ବାବା।
ପ୍ରିୟାଂଶ, ତମେ ନଣ୍ଡା ହେବାକୁ ଯାଉଛ, କ'ଣ କହିବ ନଣ୍ଡା ହେବା ବିଷୟରେ?
କଣ କହିବି ମାନେ ମୋ ସ୍କୁଲରେ ସାମାନ ଛିଡ଼େଇବେ।
କ'ଣ କହିବେ?
ଏ ଯାରେ ନଣ୍ଡା ପିଲା, ଯା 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 ଯା, କିଏ ବି ତତେ କେଲି ଯା। ମତେ ଚିଡ଼ା ଲାଗେ ବହୁତ, ନଣ୍ଡା ହେଇକି ବହୁତ ବେକାର ଲାଗେ।
କ'ଣ ପାଇଁ ବେକାର ଲାଗେ?
ଚୁଟି ନାହିଁ।
ଚୁଟି ଆସିଯିବନି?
ଆସିବନି ଆଉ।
ଜମା ଆସିବନି? ହଉ। ଆଚ୍ଛା ହଉ, ମହାଲ ମଣ୍ଡା କୁହ, କ'ଣ କହିବ ଆଜିର କହୁନ।
ପଲିଥିନଟା କରୁଛି।
ତ ପ୍ରାୟ ସମସ୍ତେ ଆସିଗଲେଣି। ତ ଏତିକି ଯେତିକି ଆସିଛନ୍ତି, ଏ ମାତ୍ର ଆମର 20% ମେମ୍ବର। ଆହୁରି ବହୁତ ଅଛନ୍ତି ଆସିନାହାନ୍ତି, ତ ଟାଇମ୍ ଲାଗିବ ଆସ୍ତେ ଆସ୍ତେ। ତ ଏବେ ଜଷ୍ଟ ଆମର ଷ୍ଟାର୍ଟ ହେଇଗଲାଣି କାର୍ଯ୍ୟକ୍ରମ। ତ ଏଇ ଚାଲୁ ଚାଲୁ ଆଉ ବାକି ଲୋକମାନେ ଆସିକି ଜଏନ୍ କରିବେ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ, ଦେଖନ୍ତୁ ପୁରା ଭିଡ଼ିଓଟା।
ତ ବୟସ୍କ ଲୋକ ଯେଉଁମାନେ ଥିଲେ ତାଙ୍କର ଏବେ ସରିଗଲାଣି। ତ ଏବେ ଷ୍ଟାର୍ଟ ହେବ ଆମମାନଙ୍କର, ଛୋଟ ଛୋଟ ପିଲାମାନଙ୍କର, ସମସ୍ତଙ୍କର ଏବେ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ମୋର ଏବେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଛୁଟି ଥିଲା, ଏବେ ସବୁ କମିଗଲା।
ଜନ୍ମ ହେଇଥିଲା ଗୋଟେ ଆକ୍ସିଡେଣ୍ଟ।
କଟି ଯାଇଛି ଆଗରୁ। ସେଇଠି ଆଉ ତା ଟିକେ ପରେ।
ବର୍ତ୍ତମାନ ମହଲ ମଣ୍ଡା ବାବାଙ୍କର ବାଳ ଚଞ୍ଚା ହେଉଛି। ପାଖାପାଖି 3ରୁ 4 ଟ୍ରକ୍ ବାଳ ବାହାରିବ। ଯଦି ଆପଣମାନଙ୍କର ବାଳ ବ୍ୟବସାୟ ଅଛି ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ମହଲ ମାଣ୍ଡା ବାବାଙ୍କର ବାଳଟା ହେଉଛି ପୁରା ପିଓର ବାଳ। ଆଉ ଆପଣମାନଙ୍କୁ ଯଦି ଦରକାର ହେବ ତାହେଲେ ଆମେ ଆପଣଙ୍କୁ ସପ୍ଲାଏ କରିବୁ। ତ ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ।
पुष्पा नाम सुन के फ्लावर समझे क्या? फ्लावर नहीं, फायर है।
ବାଙ୍ଗନା ଆସୁନୁ, ତୁ ଆସୁନୁ, ନଣ୍ଡା ହଉ।
हाँ नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆଉ ବାବା ହଉଛନ୍ତି ମହାନ। 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା ବାବା, ମହାଲ ମାଣ୍ଡା ବାବା।
ଗଲା ଗଲା, ଫ୍ରିରେ ଭାଙ୍ଗିଗଲା ମୋବାଇଲଟା।
ତ ଦେଖିପାରୁଥିବେ ଆପଣମାନେ, ଆମେ ଗାଧୁଆ ପାଧୁଆ ସାରି ଘରକୁ ଫେରି ଆସିଲୁ। ତ ଏବେ ପଇତା ବଦଳେଇବୁ। ପୁରୁଣା ପଇତା ଥିଲା, ତ ସେଇଟାକୁ କଢ଼ାଇକି ନୂଆ ପଇତା ପିନ୍ଧିବୁ ଏବେ। ଆଉ ତାପରେ ମାର୍ଜନା କାର୍ଯ୍ୟକ୍ରମ ହେବ, ଆଉ ତାପରେ ଖିଆପିଆ ହେବ। ତ ସବୁ ଲୋକମାନେ ଆସି ସାରିଲେଣି ଘରକୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ହେବ।
ମାମୁଁ ପାଖରେ, ନାନା ପାଖରେ।
ତ ଆଜି ଦଶରେ କେବଳ ପୁରୁଷ ଲୋକମାନେ ହିଁ ମାର୍ଜନା ହେଇଥାନ୍ତି। ତ ପୁରୁଷ ଲୋକମାନେ ତାଙ୍କ ପୁରୁଣା ପଇତା କାଢ଼ି ନୂଆ ପଇତା ପିନ୍ଧିକି ତାପରେ ମାର୍ଜନା ହୁଅନ୍ତି। ଆଉ ଯେତିକି ଲେଡ଼ିସ୍ ମାନେ ରହିଲେ, ସେ 11 ଦିନ ମାର୍ଜନା ହେବେ। ତ ବର୍ତ୍ତମାନ ଆମର ଖିଆପିଆ ଚାଲିଛି। ତ ଆଜିର ମେନୁଟା ଯାହା ରହିଛି, ଚୁଡ଼ା, ମୁଢ଼ି, ଦହି, କଦଳୀ ଆଉ ଏଇସବୁ ହିଁ ଖାଆନ୍ତି। ତ ଏଇସବୁ କାମରେ ଆଉ ଏଇଠି କିଛି ଭଲ ଖାଇବା କିଛି ମାନେ ନଥାଏ, ଆଉ ଏଇସବୁ ହିଁ ଖାଇବାକୁ ପଡ଼େ ଏଇସବୁ କାମରେ। ତ ଆଜି 10 ଦିନରେ ଆମର ଏଇ ସବୁ କାର୍ଯ୍ୟକ୍ରମ ହେଇଥିଲା। ଖିଆପିଆ ସବୁ ହେଲା, ତାପରେ ପଇତା ବଦଳା ହେଲା, ମାର୍ଜନା ଆମେ ସବୁ ହେଲୁ, ନଣ୍ଡା ବି ହେଲୁ। ଆଉ ଏଇସବୁ ଥିଲା ଆଜି 10 ଦିନର କାର୍ଯ୍ୟକ୍ରମ ଥିଲା ଆମର 10 ଦିନର ଷ୍ଟୋରି। ତ ଆଗକୁ ଅଛି 11 ଦିନରେ ଆଉ ସବୁ ଯାହା ଯାହା ହେବ, ତ ସେଇଟା ସବୁ ଭିଡ଼ିଓଟା ଆଗକୁ ପୁରା ଦେଖନ୍ତୁ। ଆଉ 11 ଦିନର ସବୁ ଯାହା ଯାହା ସବୁ ଅଛି, ସେଇଟା ବି ସବୁ ଆଗକୁ ଆମେ ଦେଖିବା। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖିପାରୁଥିବେ ଆପଣମାନେ, ଆମର ଏବେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ତ 11 ଦିନ ସକାଳୁ ଆମେମାନେ ସବୁ ଉଠି ଗାଧୁଆ ପାଧୁଆ ସାରି ଲାଗି ପଡ଼ିଥିଲେ ସବୁ କାମରେ ରୋଷେଇ କରିବା ପାଇଁ। ତ 10 ଦିନ ହେଲାଣି ବିନା ତେଲ ମସଲାରେ ଖାଇ ଖାଇକି ପାଟି ସବୁ ଖରାପ ହେଇଯାଇଥିଲା ସମସ୍ତଙ୍କର। ତ ସେଥିପାଇଁ 11 ଦିନରେ ମସଲା ମସଲି ସବୁ ଖାଇ ହୁଏ। ତ ମାର୍ଜନା ହେଇସାରିଲା ପରେ ତାପରେ ଆଉ କିଛି ନଥାଏ, ସବୁ ଛୁଆଁସ ସରିଯାଇଥାଏ। ତ ମସଲା ମସଲି ସବୁ ଖାଇହେବ। ତ ଆମେ ସବୁ ବର୍ତ୍ତମାନ ଲାଗିଯାଇଛୁ ରୋଷେଇ କାର୍ଯ୍ୟକ୍ରମରେ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେବ, ଆହୁରି ସବୁ କ'ଣ କ'ଣ ସବୁ ରହିଛି। ଜେଣ୍ଟସ୍ ଲୋକ ଯେତିକି ଥିଲେ, ତ ସେମାନେ 10 ଦିନ ମାର୍ଜନା ହେଇଯାଇଥିଲା ଆଉ ପଇତା ବଦଳେଇ ଦେଇଥିଲେ। ତ 10 ଦିନ ଲେଡ଼ିସ୍ ମାନଙ୍କର କିଛି ନଥାଏ କାର୍ଯ୍ୟକ୍ରମ। ତ ଆଜି 11 ଦିନ, ତ ସେଥିପାଇଁ ଯେତିକି ଲେଡ଼ିସ୍ ରହିଲେ ଘରର, ସେମାନେ ସବୁ ଆଜି ମାର୍ଜନା ହେବେ। ତ ସେପଟେ ରୋଷେଇବାସ ଚାଲିଛି। ତ ଏପଟରେ ନନା ଆସିଗଲେଣି। ବର୍ତ୍ତମାନ ଲେଡ଼ିସ୍ ମାନଙ୍କର ମାର୍ଜନା କାର୍ଯ୍ୟକ୍ରମ ହେବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ମାର୍ଜନା କାର୍ଯ୍ୟକ୍ରମରେ। ମାର୍ଜନା ସରିଲା ପରେ ଗୋଟେ ବଡ଼ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଥିଲା ଯେତିକି ଘରର ଲେଡ଼ିସ୍ ମାନେ ଥିଲେ ତାଙ୍କ ଭିତରେ। ତ କିଏ କେତେ ଜଣଙ୍କୁ ଜୁହାର ହେଇପାରିବ। ତ କେତେ ଜଣ ବଡ଼ ଲୋକ ଥିଲେ ଘରର, ଯେତିକି ସାନ ଲୋକମାନେ ସେମାନଙ୍କୁ ଯାଇକି ଆଶୀର୍ବାଦ ନେଇଥାନ୍ତି। ତ ମାର୍ଜନା ସରିଲା ପରେ ତ ବର୍ତ୍ତମାନ ଆମର କମ୍ପିଟିସନ୍ ଦେଖିପାରୁଥିବେ, ସବୁ ଜୋରଦାରରେ ଲାଗି ପଡ଼ିଛନ୍ତି, ପାଦ ଛୁଇଁକି ସବୁ ଆଶୀର୍ବାଦ ନେଉଛନ୍ତି ବଡ଼ ଲୋକମାନେ। ତ ଦେଖନ୍ତୁ କେମିତି ସବୁ ରହିଛି ଆମର ଏଇ ସବୁ କାର୍ଯ୍ୟକ୍ରମ ପଣ୍ଡା ଘର ଫ୍ୟାମିଲିର।
ଇରେ, 22 ପାହାଚରେ ଗଡ଼ିଲା ଭଳିଆ ଗଡ଼ି ଗଡ଼ିକା ଜଣ ଜଣ ଜୁହାର ହେଇକି ଯାଉନା।
ସୋ ଖିଆପିଆ ସରିଲା ପରେ ଆମର ଗୋଟେ ଫଟୋ ସେସନ୍ ଷ୍ଟାର୍ଟ ହେଇଥିଲା। ତ ଯେହେତୁ ସବୁ ଫ୍ୟାମିଲି ମେମ୍ବର ମାନେ ଗୋଟେ ଜାଗାରେ ଅଛନ୍ତି, ତ ଏଇଟା ହିଁ ଗୋଟେ ଭଲ ଅପରଚ୍ୟୁନିଟି ଥିଲା ସବୁ ଫ୍ୟାମିଲି ମେମ୍ବରଙ୍କ ସହ ଗୋଟେ ଗୋଟେ ଗ୍ରୁପ୍ ଫଟୋ ନେବା ପାଇଁ। ତେଣୁ ଆମେ ଡିସାଇଡ଼୍ କରିଥିଲୁ କି ସମସ୍ତେ ଖାଇସାରିଲା ପରେ ଗୋଟେ ଫଟୋ ସେସନ୍ସ କରିବା ପାଇଁ ସବୁ ମାନେ ଫ୍ୟାମିଲି ମେମ୍ବରଙ୍କ ସହ। ତ ବର୍ତ୍ତମାନ ଆମର ଫଟୋ ସେସନ୍ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ମିଶିକି ଆମେ ବହୁତ ସାରା ଗ୍ରୁପିଜିମ୍ ହେଇକି ଫଟୋସ୍ ନେଇଥିଲୁ। ଗୋଟେ ବଡ଼ ଫଟୋ ସେସନ୍ସ ହେଲା ଆଉ ବହୁତ ସାରା ଫଟୋସ୍ ଆମେ ନେଲୁ। ଆଉ ତାପରେ ସବୁ ମିଶିକି ଆମେ ବହୁତ ସାରା ମସ୍ତି ବି କଲୁ, ବହୁତ ଏଣ୍ଟରଟେନମେଣ୍ଟ ବି ହେଲା। ଆଉ ଯିଏ ଯେଉଁଠି ଥିଲେ ସମସ୍ତଙ୍କୁ ଡାକିଲୁ ଗୋଟେ କମେଡ଼ି ଶୋ। ତ ତାପରେ ବହୁତ ସାରା ମସ୍ତି ହେଲା, ବହୁତ ଏଣ୍ଟରଟେନମେଣ୍ଟ ହେଲା।
ତାହେଲେ କ'ଣ ସବୁ ପାଟି କରୁଥିଲ?
ଭିତରେ ରାତି ହେଇଯାଇଥିଲା ଆଉ ସମସ୍ତେ ମିଶିକି ଆମେ ତାସ ପତା ଖେଳିଥିଲୁ।
ମୁଁ ଭିଡ଼ିଓ ଅନ୍ କରିଛି, ସବୁ ବନ୍ଦ କରିଦେଲେ ସବୁ।
ତ ଭିଡ଼ିଓଟି ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି ଯଦି ଭିଡ଼ିଓଟି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ରହିଲୁ, ଦେଖା ହେବା ପୁଣି ଆଉ ଏକ ସୁନ୍ଦର ବ୍ଲଗ୍ରେ।
ପୁରା ଜବରଦସ୍ତ ତାସ ଖେଳ ଚାଲିଛି ଆଉ।
ଜୟ ଜଗନ୍ନାଥ।